ବିଦ୍ୟାଠାରୁ ଦୁର୍ଲଭ ହେଉଛି ସାମ୍ବାଦିକତା। ବାଲେଶ୍ୱର ଏକ୍ସପ୍ରେସର ଦ୍ୱିତୀୟ ଓ ବି ନ୍ୟୁଜ୍ର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପୂର୍ବାହ୍ନ 11 ଘଟିକା ସମୟରେ ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପ ପରିସରରେ ବାଲେଶ୍ୱର ଏକ୍ସପ୍ରେସ ଦ୍ୱିତୀୟ ଓ ବି ନ୍ୟୁଜ୍ ୱେବ୍ ଚ୍ୟାନେଲର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ସମାରୋହ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସମାଜସେବୀ ତଥା ରେବତୀର ସମ୍ପାଦିକା ସୁଭାଷ ସିଂ ଜେନା ମଞ୍ଚାସୀନ ହୋଇ ନିଜ ବକ୍ତବ୍ୟରେ ବିଦ୍ୟାଠାରୁ ଦୁର୍ଲଭ ହେଉଛି ସାମ୍ବାଦିକତା ବୋଲି ମତବ୍ୟକ୍ତ କରିଥିଲେ।
ମାନନୀୟ ପୂଜ୍ୟ ଶ୍ରୀଯୁକ୍ତ ନିରଞ୍ଜନ ବାରିକ ମହୋଦୟ, ଯାହାଙ୍କ ପାଇଁ ଆଜି ଆମେ ସମସ୍ତେ ଏଇଠି ବା ଏକାଠି, ମାନନୀୟ ଶ୍ରୀଯୁକ୍ତ ଲୋକନାଥ ଦଳେଇ ମହୋଦୟ, ଯିଏକି ବି ନ୍ୟୁଜ୍ର ସମ୍ପାଦକ, ବାଲେଶ୍ୱର ଏକ୍ସପ୍ରେସର ସମ୍ପାଦକ, ମଞ୍ଚରେ ଅଛନ୍ତି ନୀଳଗିରି।
ମୁଖ୍ୟ ବକ୍ତା ଭାବରେ ନୀଳଗିରିର ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ ଉପସ୍ଥିତ ରହି ନିଜ ଅଭିଭାଷଣରେ ସାମ୍ବାଦିକମାନେ ନିଜ ନିଜର ଲେଖନୀ ମୁନରେ ସମାଜର ପରିବର୍ତ୍ତନ କରିଥାନ୍ତି ବୋଲି ଦିଗ୍ଦର୍ଶନ ଦେଇଥିଲେ।
ଓଡ଼ିଶାର ନୀଳଗିରିକି ଆପଣମାନେ ଆସନ୍ତି, ଯେଉଁ ନୀଳଗିରି ପ୍ରଥମ ଗଡ଼ଜାତ, ପ୍ରଥମ ଗଡ଼ଜାତ ମିଶ୍ରଣ ହେଲା ସ୍ୱାଧୀନ ଭାରତରେ, ସେଇ ନୀଳଗିରିକି ଆପଣମାନେ ସମସ୍ତେ ଆସିଥିବାରୁ ମୁଁ ଆପଣମାନଙ୍କୁ ନୀଳଗିରି ମାଟିର ଜଣେ ସନ୍ତାନ ଭାବରେ ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ଏବଂ ଆହୁରି ଅତ୍ୟନ୍ତ ଭାବରେ ଆମର ପ୍ରିୟ ସଭାପତି ଲୋକନାଥ ବାବୁ।
ସମ୍ମାନିତ ଅତିଥି ଭାବରେ ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ନିଜ ଭାଷଣରେ ସାମ୍ବାଦିକମାନେ ବହୁ ଘାତ ପ୍ରତିଘାତ ମଧ୍ୟରେ ସମ୍ବାଦ ସଂଗ୍ରହ କରି ଲୋକଲୋଚନକୁ ଆଣିଥାନ୍ତି ବୋଲି ପ୍ରକାଶ କରିଥିଲେ।
କିଛି ଲୋକ ଭାବନ୍ତି ଏ ଗୋଟେ ବ୍ୟବସାୟ, କୋଉ ଗୋଟେ ସାମ୍ବାଦିକତା ବା ଏ ଯେଉଁ ସମ୍ବାଦ ପ୍ରକାଶନ ଏଜେନ୍ସି ଦ୍ୱାରା କିଛି ରୋଜଗାର ହେଇପାରିବ। କିନ୍ତୁ ମୁଁ ଜାଣେ ଇଏ ବ୍ୟବସାୟ ନୁହେଁ, ଇଏ ଜଗାଡ଼ି ବିକ୍ରି ହେବା ସଂସ୍ଥା। ତେଣୁ ତଥାପି ସଞ୍ଜୟ ଲୋକନାଥ ଯେଉଁଭଳି ଭାବରେ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ମୁଁ
ସେହିପରି ଅନ୍ୟତମ ସମ୍ମାନିତ ଅତିଥି ଭାବରେ ନୀଳଗିରି ବିଜେଡି ଦଳର ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ମଞ୍ଚାସୀନ ରହି ସାମ୍ବାଦିକମାନଙ୍କୁ ଗୋଟାଏ ସୂତାରେ ବାନ୍ଧି ରଖିଥାଏ ସ୍ୱନକ୍ଷତ୍ର ଦିବସ ବୋଲି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ।
ଆମ ସମସ୍ତଙ୍କୁ ପ୍ରତିବର୍ଷ ଭଳି ଏ ବର୍ଷ ତାଙ୍କର ଗୋଟେ ଗୋଟେ ଦିନରେ ଯିଏ ତାଙ୍କ ସହିତ ମିଶିଛି ଏବଂ ତାଙ୍କ ସହିତ କଥା ହେଇଛି, ଗୋଟେ ଗୋଟେ ଦିନରେ 15, 16, 20ଟି ପର୍ଯ୍ୟନ୍ତ ବିଭିନ୍ନ ସାମାଜିକ, ବିଭିନ୍ନ ଧାର୍ମିକ, ବିଭିନ୍ନ
ଅନ୍ୟତମ ସମ୍ମାନିତ ଅତିଥି ଭାବରେ ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ଗତିକୃଷ୍ଣ ନନ୍ଦ, ବାଲେଶ୍ୱର ଜିଲ୍ଲା ଯୁବ ବିଜେଡି ସଭାପତି ତାପସ କୁମାର ପରିଡ଼ା ମଞ୍ଚାସୀନ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ବାଲେଶ୍ୱର ଏକ୍ସପ୍ରେସ ଓ ବି ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ଜେନା ଧନ୍ୟବାଦ ଅର୍ପଣ।
ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି
ବାର୍ଷିକ ବିବରଣୀ ପାଠ ୟୁରେକା ସଂଗଠନ ଉମା ଚାରିଟେବଲ ଟ୍ରଷ୍ଟର ପଦାଧିକାରୀ ସମାଜସେବୀ ନାମ ମହାପାତ୍ର, ବନମାଳୀ ବାରିକ ଅତିଥି ପରିଚୟ ଦେଇଥିଲେ।
ସବ୍ୟସାଚୀ ପ୍ରସାଦ
ଶେଖ ସାଜନ, ହେମନ୍ତ କୁମାର ଜେନା, ଡକ୍ଟର ବସନ୍ତ କୁମାର ସାହୁ, ମହେଶ୍ୱର ନାୟକ, ଜୟପ୍ରକାଶ ମଲ୍ଲିକ, ନିରୋଜ ବୁଥାଲ, କଟକ ଜିଲ୍ଲା ପ୍ରତିନିଧି ଅମୂଲ୍ୟ ବାରିକ, ମାଲକାନଗିରି ଜିଲ୍ଲା ପ୍ରତିନିଧି ସୁଶାନ୍ତ ମହାରଣା, ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ଅନ୍ତର୍ଯାମୀ ସାହୁ, ଯଶୀପୁର ବ୍ଲକ ପ୍ରତିନିଧି ଜନାର୍ଦ୍ଦନ ମହନ୍ତ, କାଲିମେଳା ପ୍ରତିନିଧି ସଇଦ ଆଜାରୁଦ୍ଦିନ, ଗୁଣପୁର ବ୍ଲକ ପ୍ରତିନିଧି ଦୀପକ ପଣ୍ଡା ପ୍ରମୁଖଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ବାଲେଶ୍ୱର ଏକ୍ସପ୍ରେସ ଓ ବି ଦିବସ ସମ୍ପାଦକ ଲୋକନାଥ ଓଡ଼ିଶାର 24ଟି ଜିଲ୍ଲାର ସମସ୍ତ ସାମ୍ବାଦିକ ଉପସ୍ଥିତ ରହିଥିବା ବେଳେ ଉମା ଚାରିଟେବଲ ଟ୍ରଷ୍ଟ ଦ୍ୱାରା ସମ୍ମାନିତ କରାଯାଇଥିଲା।
ବାର୍ଷିକ ବିବରଣୀ ପାଠ କରିବା ସହ ଅତିଥିମାନଙ୍କ ପଦାଧିକାରୀ
ନାମ ଘୋଷଣା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସହ ସମ୍ପାଦକ ବିଭୂତି ଭୂଷଣ
ନିରଞ୍ଜନ ପ୍ରସାଦ ବାରିକ ଅତିଥି ପରିଚୟ
ସାନମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ବି ନ୍ୟୁଜର ସମ୍ପାଦକ ଭାବେ ଚଳିତ ବର୍ଷ ବାର୍ଷିକ ବିବରଣୀ।
ରିପୋର୍ଟ, ବି ନ୍ୟୁଜ୍।
ବାର୍ଷିକ ବିବରଣୀ। ସମ୍ମୁଖରେ ଉପସ୍ଥିତ ଥିବା ନିମନ୍ତ୍ରିତ ସଜ୍ଜନ ମଣ୍ଡଳୀ ସମସ୍ତଙ୍କୁ ମୋର ଯଥାମାନ୍ୟ ମୁଁ ଶ୍ରୀ ଲୋକନାଥ ଦଳେଇ, ସମ୍ପାଦକ, ବାଲେଶ୍ୱର ଏକ୍ସପ୍ରେସ ବି ନ୍ୟୁଜର ବର୍ତ୍ତମାନ ବାର୍ଷିକ ବିବରଣୀ ପଠନ କରୁଛି। ମିଡିଆକୁ ସବୁ ଏବେ ପ୍ରାୟ ସଙ୍କଟଜନକ ସ୍ଥିତିରେ, ପାଠଗାର ସ୍ଥିତି ଦୁର୍ବଳ ହେବାରେ ପରିଲକ୍ଷିତ।
ଦୀପ ପ୍ରଜ୍ୱଳନ ପୂର୍ବକ ଏ ଉତ୍ସବର ଆନୁଷ୍ଠାନିକ ଶୁଭ ଉଦ୍ଘାଟନ କରିପାରିବେ।
ଭଦ୍ରକ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଦି ୟୁରେକା ସଂଗଠନ ଶିକ୍ଷାବିତ୍ ରବୀନ୍ଦ୍ର ପରିଡ଼ା, ସମାଜସେବୀ ସବ୍ୟସାଚୀ ମହାପାତ୍ର, ବନମାଳୀ ସାହୁ, ସତ୍ୟବ୍ରତ ପ୍ରଧାନ, ଶେଖ ସାଜନ, ହେମନ୍ତ କୁମାର ଜେନା, ଡକ୍ଟର ବସନ୍ତ କୁମାର ସାହୁ, ମହେଶ୍ୱର ନାୟକ, ଜୟପ୍ରକାଶ ମଲ୍ଲିକ, ନିରୋଜ ପୁଥାଲ, କଟକ ଜିଲ୍ଲା ପ୍ରତିନିଧି ଅମୂଲ୍ୟ ବାରିକ, ମାଲକାନଗିରି ଜିଲ୍ଲା ପ୍ରତିନିଧି ସୁଶାନ୍ତ ମହାରଣା, ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ଅନ୍ତର୍ଯାମୀ ସାହୁ, ଯଶୀପୁର ବ୍ଲକ ପ୍ରତିନିଧି ଜନାର୍ଦ୍ଦନ ମହାନ୍ତ, କାଲିମେଳା ପ୍ରତିନିଧି ସଇଦ ଆଜାରୁଦ୍ଦିନ, ଗୁଣପୁର ବ୍ଲକ ପ୍ରତିନିଧି ଦୀପକ ପଣ୍ଡା ପ୍ରମୁଖଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
ଏହି ସ୍ୱନକ୍ଷତ୍ର ଦିବସ ଅବସରରେ ଓଡ଼ିଶାର 24ଟି ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହିଥିବା ବେଳେ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସହ ସମ୍ପାଦକ ବିଭୂତିଭୂଷଣ ବେହେରା, ଚିତ୍ତରଞ୍ଜନ ପତି, ନିହାରଞ୍ଜନ ଜେନାଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, B news.